ଯାଜପୁରର ପ୍ରମୁଖ ଶକ୍ତିପୀଠ କ୍ଷ୍ଯେତ୍ରେଶ୍ଵରୀ ମା ବିରଜାଙ୍କ ପୀଠରେ ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଅପରାହ୍ନରେ ନବଦିନାତ୍ମକ ରଥଯାତ୍ରାର ପରିସମାପ୍ତ ପରେ ରାତ୍ରିରେ ମୁଖ୍ୟ ପୁରୋଧା ହିମାଂଶୁ ପତିମିଶ୍ରଙ୍କ ତତ୍ତ୍ୱାବଧାନରେ ରଥ ଉପରେ ଯଥା ରୀତିନୀତି ପୂଜାର୍ଚ୍ଚନା ହେବା ପରେ ଲାଖବିନ୍ଧା ପର୍ବ ଆରମ୍ଭ ହୋଇଥିଲା। ବାଦ୍ୟ ଘଣ୍ଟ ସଂକୀର୍ତ୍ତନ ସହ ଏକ ଶୋଭାଯାତ୍ରାରେ ମାଙ୍କ ବିଜେ ପ୍ରତିମାକୁ ଲାଖବିନ୍ଧା ପଡ଼ିଆକୁ ନିଆଯାଇଥିଲା। ସେଠାରେ ପୂଜାର୍ଚ୍ଚନା ହେବା ପରେ ପରମ୍ପରା ଅନୁସାରେ ପାପନାଶ କରିବା ଉଦ୍ଦେଶ୍ୟରେ ଚତୁର୍ଦିଗକୁ ସର କ୍ଷେପଣ କରାଯାଇଥିଲା। ପରେ ନଅରପଦା ଦେଇ ମାଙ୍କ ବିଜେ ପ୍ରତିମାକୁ ଶୋଭାଯାତ୍ରାରେ ଅଣାଯାଇ ମନ୍ଦିର ପ୍ରବେଶ କରାଯାଇଥିଲା। ମାଙ୍କ ଲାଖବିନ୍ଧା ପର୍ବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି ପର୍ବରେ ଶତାଧିକ ଶ୍ରଦ୍ଧାଳୁମାନେ ସାମିଲ ହୋଇ ମାଙ୍କ ଆଶିଷ କାମନା କରିଥିଲେ। ଆଜି ମାଙ୍କ ପୀଠରେ ବିଜୟା ଦଶମୀ ପାଳିତ ହେବ।
ବାସ୍ତବରେ ଆପଣ କହିଛନ୍ତି, ମା ବିରଜାଙ୍କର ରୂପଚର୍ଚ୍ଚା, ପୂଜା ପଦ୍ଧତି, ବେଶ ପରମ୍ପରା ଯେମିତି ଅନନ୍ୟତା ପରିଲକ୍ଷିତ ହୁଏ, ଆମେ ଦେଖିବା ଯେ ସମଗ୍ର ଭାରତ ବର୍ଷରେ ମା ବିରଜାଙ୍କର ଏଇ ଯେଉଁ ଶାରଦୀୟ ଉତ୍ସବରେ ସିଂହଧ୍ୱଜ ରଥଯାତ୍ରା ସହିତ ଏବଂ ଯେଉଁ ଲାଖବିନ୍ଧା ସରସନ୍ଧାନର ଯେଉଁ କାର୍ଯ୍ୟକ୍ରମ, ଇଏ ଏକ ବିଲକ୍ଷଣ ପରମ୍ପରା ଭାରତବର୍ଷରେ ଦେବୀ ପୀଠ ପରମ୍ପରାରେ ପରିଲକ୍ଷିତ ହୁଏ। ଆଜି ମହାନବମୀରେ ମାଙ୍କର ଆଜି ଦୀର୍ଘ 16 ଦିନ 15 ଦିନ କାଳ ମହାଷ୍ଟମୀ ଯେତେବେଳେ ତାଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଉଥିଲା, ଆଜି ତାଙ୍କୁ ଜୟ ଦୁର୍ଗା ମନ୍ତ୍ରରେ ପୂଜା କରାଯାଇଛି। ଏବଂ ରାତ୍ରିରେ ମା ରଥରୁ ଅବତରଣ କରି ଅଦୂରରେ ଥିବା ଲାଖବିନ୍ଧାକୁ ଯାତ୍ରା କରିଛନ୍ତି ସରସନ୍ଧାନ ପାଇଁ ଏବଂ ସେଠାରେ ସେ ଚାରି ଦିକ୍ପାଳ ଇନ୍ଦ୍ର, ବରୁଣ ଏବଂ ଯମ, କୁବେରଙ୍କୁ ସାକ୍ଷୀ ରଖି ସରସନ୍ଧାନ କରିବା ପରେ ସେ ଫେରିବେ ମନ୍ଦିରକୁ। ପ୍ରଥମେ ସେ ଯେଉଁ ଲାଖବିନ୍ଧା ମଣ୍ଡପରେ ମାଙ୍କର ଆଜି ଯେଉଁ ମହାମାରୀ ରୂପରେ ତାଙ୍କୁ ପଞ୍ଚୋପଚାର ନୁହେଁ କି ଷୋଡ଼ଶ ଉପଚାର ନୁହେଁ, ଦଶ ଉପଚାର ତାଙ୍କୁ ପୂଜା କରାଯାଏ। ସବୁଠାରୁ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ହେଉଛି, ମହିଷାସୁରକୁ ନିଧନ କରିଥିଲେ ଯେତେବେଳେ, ସେତେବେଳେ ଅଷ୍ଟରାତ୍ରିଙ୍କର ସମନ୍ୱୟ ଘଟିଥିଲା। ସେଇ ସ୍ମୃତିରେ ଆଜି ସେ ପୀଠରେ ଲାଖବିନ୍ଧା ମଣ୍ଡପରେ ମାଙ୍କୁ ଯେତେବେଳେ ମହୋରାତ୍ରି, ଦେବରାତ୍ରି, କାଳରାତ୍ରି ଇତ୍ୟାଦି ମହାରାତ୍ରି, ଅଷ୍ଟରାତ୍ରିକୁ ଆବାହନ କରାଯାଏ ଏବଂ ସରସନ୍ଧାନ ପରେ ମା ମନ୍ଦିରକୁ ଫେରନ୍ତି ଏବଂ ମା ମନ୍ଦିର ଫେରିବା ପରେ ଏ ଶାରଦୀୟ ଉତ୍ସବର ଏକ ପ୍ରକାର ପରିସମାପ୍ତି ଘଟେ ବୋଲି ଆସନ୍ତାକାଲି ମାଙ୍କର ଯେଉଁ ଶାରଦୀୟ ଉତ୍ସବର ଉଦଯାପନୀ ଦିବସ ଏବଂ ଘଟ ନିମଜ୍ଜନ ଆସନ୍ତାକାଲି ସନ୍ଧ୍ୟାରେ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି।
ଏଇଟା ହେଉଛି ତନ୍ତ୍ରପୀଠ ମା ବିରଜାଙ୍କର। ଆଜି ହେଉଛି ମା ବିରଜାଙ୍କର ଲାଖବିନ୍ଧା ମହୋତ୍ସବ। ଏଠି ଆସି ଲାଖବିନ୍ଧା ମହୋତ୍ସବ କାମ ସାରି ଆମ ନହରପଦା ଗ୍ରାମ ଆସି ଦେଇ ଗ୍ରାମ ଦେଇ ମା ଭ୍ରମଣ କରି ବିରଜା ମନ୍ଦିରକୁ ଉପସ୍ଥାପିତ କରନ୍ତି।
ଆମ ଘରେ ଘରେ ସବୁ
ଘରେ ଘରେ ଆମ ସବୁ ଗାଁ ଲୋକମାନେ ସବୁ ମାଆଙ୍କୁ ଅପେକ୍ଷା କରି ବର୍ତ୍ତମାନ ସବୁ ଉଜାଗର ରହି ଆଜି ଉପାସ ରହିଥିବେ, ସମସ୍ତେ ଉଜାଗର ରହି ଦୀପ ଜାଳି ଝୁଣା ଦେଇ ମାଆଙ୍କୁ ଆହ୍ୱାନ କରନ୍ତି। ଆମର ଯେଉଁ ଗୌଡ଼ ସାହି ଅଛି, ଆମ ଗାଁର ନହରପଦାର ଗୌଡ଼ ସାହି, ସେ ଜାଗାରେ ଆମ ମାଆଙ୍କୁ ପଣା ଦିଆଯାଏ। ପଣା ଦିଆଯିବା ପରେ ଆମର ଆଗକୁ ଯାଏ। ଆମ ଗାଁରେ ଆଉ ସମସ୍ତେ ଭୋଗ ଶାଢ଼ୀ ମାଆଙ୍କୁ ଅର୍ପଣ କରନ୍ତି। ମାଆଙ୍କୁ ଆମେ ପାଇ ଯେ ଆମ ଗାଁ ବାଟେ ପ୍ରତିବର୍ଷ ଆସନ୍ତି ବୋଲି ଆମେ ପାଇ ମାଆଙ୍କୁ ଅତ୍ୟନ୍ତ ଖୁସି ଅନୁଭବ କରୁ। ଏସବୁ ନିଆରା ଅନୁଭୂତି। ଦେଖନ୍ତୁ, ଏସବୁ ଜିନିଷ କାହାକୁ ଡକାଯାଏନି, କାହାକୁ କରାଯାଏନି କିଛି। ମା କାଲି ଗୋଟିଏ ଆମକୁ ମନ୍ଦିର ତରଫରୁ ଆମକୁ ଗୋଟିଏ ନିର୍ଦ୍ଦେଶ ଆସେ ଯେ ଏଇ ଦିନ ଆମର ଠାକୁର ନବମୀ, ଆପଣମାନେ ଆସିକି ପହଞ୍ଚିବେ। ଆମେ ସ୍ୱ ଇଚ୍ଛାରେ, ଆମେ ନିସ୍ୱାର୍ଥପର ଭାବରେ ମାଆଙ୍କର ସେବା କରିବା ପାଇଁ ଆଗେଇ ଆସୁ। ସମସ୍ତେ ଆମର ଯିଏ ଯେଉଁଠି ଥାଆନ୍ତି, ସମସ୍ତେ ଆମ ଗାଁର କେହି ପୁରୁଷ ପିଲା ଗୋଟେ ଘରେ ରୁହନ୍ତିନି, ସମସ୍ତେ ଆସି ମାଆଙ୍କର ସେବାରେ ଲାଗନ୍ତି। ଆମର ଯେଉଁ ଘଣ୍ଟ ସେବା, ଯେମିତି ମାଳିସାର ଘଣ୍ଟ ସେବା ଅଛି, ଆମର କୀର୍ତ୍ତନ ସେବା, ନହରପଦାର କୀର୍ତ୍ତନ ସେବା, ସମସ୍ତେ କୀର୍ତ୍ତନ ଆସି ମାଆଙ୍କ ଦ୍ୱାରୁ ସମସ୍ତଙ୍କ ଆଶୀର୍ବାଦ ଲାଭ କରନ୍ତି। ସମସ୍ତଙ୍କ ଗୋଟେ ଅନୁଭୂତି ଅଛି ଯେ ମାଆଙ୍କ କୀର୍ତ୍ତନରେ ଆସିଲେ ସମସ୍ତେ ନିରୋଗ ଅନୁଭବ କରନ୍ତି ବୋଲି ସମସ୍ତଙ୍କ ଆଶା ଅଛି, ଆଶା ଓ ଭରସା ସମସ୍ତଙ୍କର।
ଏ ବାବଦରେ କହିବାକୁ ଗଲେ ଶରତକାଳୀନ ଦୁର୍ଗା ଉତ୍ସବ ଶକ୍ତି ବିଧିରେ ପ୍ରଥମତଃ ରଥ ଅୟମାରମ୍ଭ। ଆପଣଙ୍କର ଦୁର୍ଗା ପୂଜା ଶରତକାଳୀନ ଦୁର୍ଗା ଉତ୍ସବ ମା ବିରଜାଙ୍କର ଶକ୍ତି ବଲବନ୍ତ ବିଧିରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ରଥ ନିର୍ମାଣର ଅୟମାରମ୍ଭ, ଯୋଉଟାକି ବାମନ ଜନ୍ମରେ ହୋଇଥାଏ ଏବଂ ଆଶ୍ୱିନ ମାସ କୃଷ୍ଣ ପକ୍ଷ ମୂଳାଷ୍ଟମୀ, ଯୋଉ ଅଷ୍ଟମୀ ରାତିରେ।
ପ୍ରଥମେ ମାଙ୍କର ଘଟ ବ୍ରହ୍ମକୁଣ୍ଡରେ ନିମଜ୍ଜନ କରାଯାଇ ତାପରେ ମାଙ୍କର ସହସ୍ରା କୁମ୍ଭାଭିଷେକ ହେବା ପରେ 10ଟି କଳସ ବସେ ଏବଂ ପଞ୍ଚମୀ ରାତ୍ରିରେ 5ଟି କଳସ ବସେ ଏବଂ ଅଷ୍ଟମୀ ରାତ୍ରିରେ ଯେଉଁ ପୂର୍ଣ୍ଣାହୁତି ଦିବସ ଦିନ ଗୋଟିଏ କଳସ ବସି ପୂର୍ଣ୍ଣାହୁତି ସରିଲା ପରେ ମହାନବମୀ ଦିନ ରାତିରେ ଠାକୁରଙ୍କର ମାଙ୍କର ଆଶାଦଣ୍ଡ ବାହାରି ସମସ୍ତ ରାଜ ପଟୁଆର ହିସାବରେ ଛତ୍ର ତରାସ ସମସ୍ତ ସେବାକାରୀ ଆଶା ସମସ୍ତ ଘଣ୍ଟ ଘଣ୍ଟୁଆଳ ଆପଣମାନେ ଦେଖୁଥିବେ ରଥଦାଣ୍ଡ ବର୍ତ୍ତମାନ ପୁରୀ ଅଛି। ସେଠି ଆସି ଲାଖବିନ୍ଧା ପ୍ରାନ୍ତର ରହିଅଛି, ଯୋଉଠିକି ଏକ ବର ଗଛ ଅଛି ଯାହାକି ତାର ଓହଳ ନାହିଁ ଏବଂ ଏହା ସର୍ବବିଦ୍ୟମାନ। ଆପଣ ଦେଖିପାରୁଥିବେ ଏ ବରଗଛ ମୂଳରେ ଯୋଉ ପିଣ୍ଡି ପ୍ରତିଷ୍ଠା କରାଯାଇଛି, ସେଠି ମାଙ୍କର ମହାନବମୀ ରାତ୍ରରେ ମହାମାରୀ ମନ୍ତ୍ରଣ ପୂଜା କରାଯାଇ ବର ପ୍ରୟୋଗ କରାଯାଇ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିବେ ଏବଂ ମନ୍ଦିରରେ ପ୍ରବେଶ କଲା ପରେ ମନ୍ଦିରରେ ମାଙ୍କର ଅଧର ପଣା ନୈବେଦ୍ୟ ହେବ ଏବଂ ସେଠାରେ ବକ୍ରାଦି ସ୍ତୁତି ମାଙ୍କର ସ୍ତୁତି କରାଯାଇ ମହାନବମୀର ପୂଜା ଉଦଯାପନ କରାଯିବ।
ଆଜି ଲାଖବିନ୍ଧା ପଡ଼ିଆକୁ ଯେଉଁ ଯାତ୍ରା ହେଲା ମାଙ୍କର ପ୍ରତିମାର, ତ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ ପ୍ରଶାସନ ତରଫରୁ ଏବଂ ଶାନ୍ତି ଶୃଙ୍ଖଳାରେ ଯେମିତି ଯାତ୍ରା ହେଇପାରିବ, ଆମର ସେବାୟତମାନେ ଅଛନ୍ତି ଆଉ ପୁରୋଧାମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ଭକ୍ତ ଅଛନ୍ତି ଆଉ ଅନ୍ୟାନ୍ୟ ସେବାୟତମାନେ ଅଛନ୍ତି, ସମସ୍ତଙ୍କୁ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଆସିପାରିବେ ସେଥିପାଇଁ ଆମେ ବ୍ୟବସ୍ଥା କରିଥିଲୁ। ପୁଲିସ ପ୍ରଶାସନ ବ୍ୟବସ୍ଥା ମଧ୍ୟ ସଠିକ ରୂପରେ ହୋଇଥିଲା, ତେଣୁ କୌଣସି ପ୍ରକାର କିଛି ଅସୁବିଧା ହେଇନାହିଁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆସି ଲାଖବିନ୍ଧା ପଡ଼ିଆରେ ପହଞ୍ଚିଛନ୍ତି ଏବଂ ଯାତ୍ରା ସଫଳ ହୋଇଛି। ମୋଟାମୋଟି ରୂପରେ ମୁଁ କହିପାରିବି ଯେ ଆମର ଏଇ ଦଶହରା ପର୍ବ ଯେଉଁ ପାଳନ ହେଲା, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏବଂ ରୀତିନୀତି ହିସାବରେ ସମ୍ପୂର୍ଣ୍ଣ ରୂପେ ପାଳନ ହୋଇଛି ଏବଂ କୌଣସି ପ୍ରକାର ଅସୁବିଧା କୌଣସି ଜାଗାରେ ହେଇନାହିଁ। କିଛି ପବ୍ଲିକଙ୍କର କିଛି କମ୍ପ୍ଲେନ୍ ଆସିଥିଲା ଯେ ଆମକୁ ସେଡ୍ ଦରକାର ଥିଲା କିଛି, ଆମେ ଆଉ ଟିକେ ନେକ୍ସଟ ଇୟର୍ ମଧ୍ୟ ଆମେ ଆଉ ଟିକେ ତାକୁ ଇମ୍ପ୍ରୁଭ୍ କରିବୁ। ଆଉ ସେଡ୍ ଆମେ କରିଥିଲୁ ମନ୍ଦିର ଭିତରେ, ଆଉ ଟିକେ ଅଧିକ କରିବୁ ଆମେ ମନ୍ଦିର ଭିତରେ। ଆଉ ଆମେ ଯାହା ବି ଏଇ ରଥଯାତ୍ରା ଶିଖିଲୁ, ଆଗକୁ ପୁଣି ଆଉ ଥରେ ପୁଣି ପୂର୍ବ ଆର ବର୍ଷ ଆମେ ତାକୁ ଇମ୍ପ୍ରୁଭମେଣ୍ଟ କରିକି ଏବଂ ଆଉ ଏଇ ରଥଯାତ୍ରା ଏବଂ ଦଶହରା ପର୍ବକୁ ଆହୁରି ଭଲ ଭାବରେ ଆମେ କରିବାକୁ ଚେଷ୍ଟା କରିବୁ।